ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚନ୍ଦ୍ରଗୁପ୍ତ ବୀରତ୍ୱ ଓ ଚାଣକ୍ୟଙ୍କ ବିଚକ୍ଷଣତା ସର୍ବତ୍ର ପ୍ରକାଶ ପାଇଲା। ମଗଧର ପ୍ରଜାମାନଙ୍କଠାରୁ ଦୁହେଁ ସମର୍ଥନ ଲାଭ କଲେ। ଚାଣକ୍ୟ ଜଣାଇଲେ, ଏଠାରେ ଗୋଟିଏ ପ୍ରଜାହିତୈଷୀ ଶାସକର ଆବଶ୍ୟକତା ରହିଛି, ଯିଏ ପ୍ରଜାମଙ୍ଗଳ କରିବା ସହିତ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସମଗ୍ର ରାଜ୍ୟରେ ପୁନଃ ପ୍ରତିଷ୍ଠା କରିପାରିବ। ଚାଣକ୍ୟ ଏଥିପାଇଁ ପ୍ରତି ପଦେ ପଦେ ଉପଯୁକ୍ତ ଉପଦେଶ ପ୍ରଦାନ କରି ଚନ୍ଦ୍ରଗୁପ୍ତଙ୍କ ବ୍ୟକ୍ତିତ୍ୱକୁ ଗଢ଼ିବାରେ କ୍ଷମ ହୋଇପାରିଥିଲେ। ଚାଣକ୍ୟ ଚିନ୍ତାମଗ୍ନ ଥିବାବେଳେ ଚନ୍ଦ୍ରଗୁପ୍ତ ତାଙ୍କ ନିକଟରେ ଉପସ୍ଥିତ ହେଲେ। ଦୁହିଁଙ୍କର ମିଳିତ ଉଦ୍ୟମରେ ରାଜା ନନ୍ଦଙ୍କୁ ସିଂହାସନଚ୍ୟୁତ କରିବାର ଯୋଜନା ପ୍ରସ୍ତୁତ କରାଗଲା। ସେଠାରେ ମିଳିତ ହେଲେ ରାଜା ପର୍ବତେଶ୍ୱର, ମାଳବ ଗଣରାଜ୍ୟର ଚାଣକ୍ୟ ଅନ୍ୟତମ ଶିଷ୍ୟ ସିଂହରଣ, ପଞ୍ଚନଦର ରାଜ ବୀର ପୁରୁ। ଫିଲିପ ସେତିକି ବେଳେ ଉତ୍ତରାପଥ ଆକ୍ରମଣର ଉଦ୍ଦେଶ୍ୟ ରଖିଥିଲେ। ତେଣୁ ମଗଧ ଅଭିଯାନ ପୂର୍ବରୁ ପ୍ରଥମେ ଫିଲିପଙ୍କୁ ପରାଜିତ କରାଯିବା ଯୋଜନା ମଧ୍ୟ କରାଗଲା। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ଯସ୍ୟ ପୁତ୍ରୋ ବଶୀଭୂତ ଭାର୍ଯ୍ୟା ସଦାନୁଗାମିନୀ ବିଭବେ ଯସ୍ୟ ସନ୍ତୁଷ୍ଟୋ ତସ୍ୟ ସ୍ୱର୍ଗ ଇହୈବ ହି। ସୁଧୀ ସଜ୍ଜନ ବୃନ୍ଦ, ଯାହାର ସନ୍ତାନ ପିତୃଭକ୍ତ, ଦାମ୍ପତ୍ୟ ଜୀବନ ମଧୁର ଓ ଯେ ନିଜର ଧନ ସମ୍ପତ୍ତିରେ ସନ୍ତୁଷ୍ଟ, ସେ ପୃଥିବୀରେ ବାସ କରି ସ୍ୱର୍ଗ ସୁଖ ଲାଭ କରନ୍ତି। ଯାହାର ସନ୍ତାନମାନେ ପିତାମାତାଙ୍କର ଅବାଧ୍ୟ ହୁଅନ୍ତି ନାହିଁ, ପରିବାରରେ ସ୍ତ୍ରୀ ସ୍ୱାମୀଙ୍କର ମନୋବୃତ୍ତି ଅନୁରୂପ କର୍ମ କରି ସଂସାରରେ ସୁଖ ଶାନ୍ତି ବଜାୟ ରଖନ୍ତି ଏବଂ ଯେ ସତ୍ ଉପାୟରେ ଉପାର୍ଜିତ ଧନରେ ସନ୍ତୁଷ୍ଟ ହୋଇ ଅଧିକ ଧନ ସମ୍ପତ୍ତି ଲାଭ କରିବା ପାଇଁ ଲାଳାୟତ ହୁଅନ୍ତି ନାହିଁ, ସେ ସୁଖରେ ବାସ କରନ୍ତି। ସୁଯୋଗ୍ୟ ପୁତ୍ର ଓ ପତିବ୍ରତା ପତ୍ନୀ ସହ ଉପାର୍ଜିତ ଧନରେ ସନ୍ତୁଷ୍ଟ ହୋଇ ରହୁଥିବା ବ୍ୟକ୍ତି ସର୍ବଦା ସୁଖରେ ରହନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।